ନମସ୍କାର ବନ୍ଧୁଗଣ, ଏମ୍ଏମ୍ ସାଇବର କ୍ୟାପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଆପଣ କିପରି ଭାବରେ କୋଭିଡ ଟୀକା ନେଇଥିଲେ ତା ସାର୍ଟିଫିକେଟ୍ ଆପଣମାନେ ଡାଉନଲୋଡ଼ କରିପାରିବେ ଅନଲାଇନ୍ରୁ, ନିଜ ମୋବାଇଲ ଫୋନରେ ଡାଉନଲୋଡ଼ କରିବେ କିମ୍ବା ଆପଣ କୌଣସି କମ୍ପ୍ୟୁଟରରେ ଡାଉନଲୋଡ଼ କରିପାରିବେ। ତ କିପରି ଡାଉନଲୋଡ଼ କରିବେ ନିଜର କୋଭିଡ ଟୀକା ନେଇଥିଲେ ସାର୍ଟିଫିକେଟ୍, ତ ମୁଁ କହିବି ଏଇ ଭିଡ଼ିଓ। ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଗୁଗଲ ଯିବାକୁ ପଡ଼ିବ। ଗୁଗଲ ଏହାର ଅଫିସିଆଲ ୱେବସାଇଟ୍ ମାରିବାକୁ ପଡ଼ିବ cowin.gov.in। ତ ଆପଣଙ୍କୁ ଏହାର ଅଫିସିଆଲ ୱେବସାଇଟ୍ ମାରିବାକୁ ପଡ଼ିବ। ତ ଆସିଲେ ଆପଣ ପ୍ରଥମେ ଅପସନ୍ ଶୋ କରିବ କୋୱିନ୍, କ୍ଲିକ୍ କରିବେ। ତ କ୍ଲିକ୍ କଲେ ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍ କୋୱିନ୍ର ପଳେଇ ଆସିବ। କୋଭିଡ ପାଇଁ ଯେଉଁ ୱେବସାଇଟ୍ ଅଛି, ୱେବସାଇଟ୍ ପଳେଇ ଆସିବ। ତ ଦେଖନ୍ତୁ, ଆପଣ ମାରିବାକୁ ପଡ଼ିବ ଗୋଟେ ଅପସନ୍ ଅଛି ରାଇଟ୍ ସାଇଡ଼୍ରେ ରେଜିଷ୍ଟର ସାଇନ୍ ୟର ସେଲ୍ଫ, ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିଲେ ଆପଣ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ କୋୱିନ୍ର। ତ ଏଠି ଆପଣ ମୋବାଇଲ ନମ୍ବର ମାରିବାକୁ ପଡ଼ିବ। ତ ଆପଣ ଟୀକା ନେଲା ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ଆପଣ ସେଇ ମୋବାଇଲ ନମ୍ବରଟି ମାରିବେ। ତ ମାରିଲା ପରେ ଏଠି ଆପଣ ଗେଟ୍ ଓଟିପି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ତାପରେ ଆପଣ ହେଉଛି ଗେଟ୍ ଓଟିପି ଉପରେ କ୍ଲିକ୍ କରିବେ। ତ ଓଟିପି ଆସିବ ମୋବାଇଲକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଓଟିପି ଆସିଯାଇଛି। ଆମେ ଏଠି ଓଟିପି ମାରିବା। ତ ଓଟିପି ଆସିଲା ପରେ ଭେରିଫାଏ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ଓଟିପି ମାରିଲା ପରେ ଆପଣଙ୍କ ଅଫିସିଆଲି ହୋମ୍ ପେଜ୍ ଓପନ୍ ହେଇଯାଇଛି। ତ ଦେଖିପାରୁଥିବେ, ଆପଣ ନେମ୍ ଶୋ କରିବ ଏଠି, ଆପଣ ହେଉଛି କେତେ ଡୋଜ୍ ନେଇଛନ୍ତି ଶୋ କରିବ। ତ ଆପଣ ହେଉଛି ଡେଟ୍ ଅଫ୍ ବାର୍ଥ ଶୋ କରିବ। ତ ଏଠି ଆପଣ ଦେଖିପାରୁଥିବେ ଅପସନ୍ ଅଛି ସାର୍ଟିଫିକେଟ୍, ଦେଖିପାରୁଥିବେ। ତ ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଇ ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼ ହେଇଯିବ। ତ ଆମର ସାର୍ଟିଫିକେଟ୍ ଡାଉନଲୋଡ଼ ହେଇଯାଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ସାର୍ଟିଫିକେଟ୍ ଡାଉନଲୋଡ଼ ହେଇଯାଇଛି। ଏଠି ବାରକୋଡ଼ ମଧ୍ୟ ପଳେଇ ଆସିଛି, ସାର୍ଟିଫିକେଟ୍ ପଳେଇ ଆସିଛି ଆପଣଙ୍କର। ଏଇଟା ଫାଇନାଲ୍ ସାର୍ଟିଫିକେଟ୍, ଯେଉଁଟା ଯାହାର ପ୍ରଥମେ ଡୋଜ୍ ଥିବ, ଏଟା ପ୍ରଥମେ ୱାନ୍ ଡୋଜ୍ ଲେଖିଦେଇଥିବ ଏଠି। ତ ଦୁଇଟା ଯେଉଁ ନେଇସାରିଥିବେ ସେମାନେ ଏଠି ଫାଇନାଲ୍ ସାର୍ଟିଫିକେଟ୍ ପଳେଇ ଆସିଥିବ। ତ ଏଇକୁ ଆପଣ ପ୍ରିଣ୍ଟ କରିପାରିବେ। ତ ଏହିପରି ଭାବରେ ଆପଣମାନେ କୋଭିଡ଼ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ, ନିଜ ମୋବାଇଲରେ ଅନଲାଇନ୍ରୁ ଡାଉନଲୋଡ଼ କରିପାରିବେ। ତ ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।